ସମ୍ବଲପୁର ପରେ ଅନୁଗୋଳ କୋର୍ଟକୁ ବୋମା ଧମକ। ଇମେଲ ଯୋଗେ ଆସିଛି ବୋମା ଧମକ। ସୁରକ୍ଷା ପାଇଁ କୋର୍ଟ ପରିସର ପୋଲିସ ଛାଉଣି ହୋଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପକ୍ଷରୁ ତନାଘନା ଚାଲିଛି। ଜିଲ୍ଲା ଜଜ୍ ନିରଞ୍ଜନ ପଣ୍ଡାଙ୍କ ନିକଟକୁ ଆସିଛି ଏ ବୋମା ଧମକ, ଯାହା ବଡ଼ ସୂଚନା। ସମ୍ବଲପୁର ପରେ ଅନୁଗୋଳ କୋର୍ଟକୁ ବି ବୋମା ଧମକ ଆସିଛି। କିଛି ସମୟ ପୂର୍ବରୁ ଏ ସୂଚନା ଆସିଥିଲା ଯେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଛି। ଏବେ ଅନୁଗୋଳ କୋର୍ଟକୁ ବି ବୋମା ଧମକ ମିଳିଛି। ଇମେଲ ଯୋଗେ ଏହି ଧମକ ଆସିଛି। ସୁରକ୍ଷା ପାଇଁ କୋର୍ଟ ପରିସରକୁ ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଜିଲ୍ଲା ଜଜ୍ ନିରଞ୍ଜନ ପଣ୍ଡାଙ୍କ ନିକଟକୁ ଆସିଛି ବୋମା ଧମକର ମେଲ୍। ବାରମ୍ବାର ବିଭିନ୍ନ କୋର୍ଟକୁ ବୋମାର ଧମକ ଆସୁଥିଲେ ବି ବା ମେଲ୍ ଆସୁଥିଲେ ବି ସାଇବର ପର୍ସନାଲ୍ସ ଯେଉଁମାନେ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ୟାର ସୋର୍ସ ଖୋଜିକି ପାଉନାହାନ୍ତି। ଇଏ ହେଉଛି ବିଡ଼ମ୍ବନାର କଥା। ବାରମ୍ବାର ବିଭିନ୍ନ କୋର୍ଟକୁ ଧମକ ଆସୁଛି। କିଛି ଦିନ ତଳେ ଭୁବନେଶ୍ୱର କୋର୍ଟକୁ ବି ପୁଣି ଥରେ ଧମକ ଆସିଲା। ପୂର୍ବରୁ ବି ଆସିଥିଲା, ପୁଣି ଗୋଟେ ଥର ଆସିଥିଲା। ଏବେ ସମ୍ବଲପୁର ଏବଂ ତାପରେ ଅନୁଗୋଳ କୋର୍ଟକୁ ବି ବୋମା ଧମକ ଆସିଛି। ପାର୍ଥ ସାରଥୀ ଦାସ ରହୁଛନ୍ତି ଅନୁଗୁଳରୁ ସହଯୋଗୀ। ପାର୍ଥ, କିଛି ଜଣାପଡ଼ିଲାଣି କି?
କହିବା ଗୋଟେ ବଡ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ କୋର୍ଟକୁ ବୁଡେଇ ଦେବାର ଧମକ ଆସିଛି ପୁଣି ଜଜଙ୍କ ପାଖକୁ, ଏବଂ ଯୋଉ ନିରଞ୍ଜନ ପଣ୍ଡା ଥିଲେ, ଜିଲ୍ଲା ଜଜ ଅଛନ୍ତି, ତାଙ୍କ ପାଖକୁ ମେଲ ଆସିଲା। ଯେତେବେଳେ କୋର୍ଟ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ମେଲ ଟାକୁ ଦେଖିଲେ ଏବଂ ମେଲ ଦେଖିଲା ପରେ ସେ ପୋଲିସକୁ ଖବର ଦେଇଛନ୍ତି ଏବଂ ପୁରା ପୋଲିସ ଛାଉଣି ବର୍ତ୍ତମାନ ଜିଲ୍ଲା ଜଜ ଯୋଉ ପରିସର ଅଛି, ସବୁ ପରିସରକୁ ଛାନଭିନ କରାଯାଉଛି। ସବୁ ଜାଗାକୁ ସାଇଣ୍ଟିଫିକ ଟିମ୍ ତାଙ୍କର ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନେ ଛାନଭିନ କରୁଛନ୍ତି। ଏବଂ ଯାହା ଆମେ କଥା ହଉଥିଲୁ, ବର୍ତ୍ତମାନ ତ ଆଡିସନାଲ ଏସପି ମଧ୍ୟ ନିଜେ ପ୍ରତିକ୍ରିୟା ରଖୁଥିଲେ। ସେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି କିଛି ସେଭଳି ସସ୍ପିସିୟସ ଜିନିଷ କିଛି ପାଇନୁ, କିନ୍ତୁ ଛାନଭିନ ଚାଲିଛି ଏବଂ କିଏ ମେଲ କଲା, କେମିତି କୋଉ ପରିସ୍ଥିତିରେ ମେଲ କଲା, ତା ତ ସାଇବର ସେଲକୁ ଯାଇଛି ଏବଂ ସେଟା ମଧ୍ୟ ତଦନ୍ତ ସାପେକ୍ଷ ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଆପତ୍ତିଜନକ ଜିନିଷ କିଛି ମିଳିନାହିଁ। କିନ୍ତୁ କୋର୍ଟକୁ ଧମକ ଆସିବା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ କେବଳ ଅନୁଗୁଳ କୋର୍ଟକୁ ନୁହଁ, ସାରା ରାଜ୍ୟରେ ଅନ୍ୟାନ୍ୟ କୋର୍ଟକୁ ମଧ୍ୟ ସେମାନେ ଧମକ ଦଉଛନ୍ତି। ଯେ କିଏ ଧମକ ଦଉଛି, କାହିଁକି ଧମକ ଦଉଛି, କଣ ତାର ଉଦ୍ଦେଶ୍ୟ, ତାର ନିଶ୍ଚିତ ଖୋଳତାଡ଼ ହବା ଦରକାର ଏବଂ ତାର ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସବୁ ଜାଗା ଛାନଭିନ ଚାଲିଛି, ମୌସୁମୀ।
ବିଲକୁଲ ପାର୍ଥ, କିନ୍ତୁ ସୋର୍ସ ଖୋଜିକି ପାଇପାରୁନାହାନ୍ତି ସାଇବର ଏକ୍ସପର୍ଟ ମାନେ, ସାଇବର ସେଲ୍ ଜାଣିପାରୁ ନାହିଁ। ଏବଂ ଇଏ ଯେମିତିକି ଆପଣ କହିଲେ, ଇଏ କିଛି କିଛି ବ୍ୟବଧାନରେ ଏବେ ସମ୍ବଲପୁର କଥା ଉପରେ ଆମେ ଆଲୋଚନା କରୁଥିଲେ, ପୁଣି ଅନୁଗୁଳକୁ କଥା ପଳେଇଗଲାଣି। ଏବଂ ଇଏ ବହୁତ ସମୟ ପର୍ଯ୍ୟନ୍ତ ଯେଉଁ କୋର୍ଟର କାର୍ଯ୍ୟ ରହିଛି ତାହା ବି ବାଧାପ୍ରାପ୍ତ ହେଉଛି, ଲୋକଙ୍କ ସମୟ ବି ନଷ୍ଟ ହେଉଛି। ତେଣୁ ଯେଉଁ ସୋର୍ସ ଗୁଡ଼ିକ, ସୋର୍ସ ରହୁଛି ଯେଉଁଠୁ କି ଇମେଲ ଗୁଡ଼ିକ ଲଗାତାର ଭାବରେ ଆସୁଛି, ବାରମ୍ବାର ଧମକ ମିଳୁଛି। ସମ୍ବଲପୁର କଥା ୟା ପୂର୍ବରୁ ତିନି ତିନି ଥର ଧମକ ମିଳିସାରିଲାଣି, ଭୁବନେଶ୍ୱର କୋର୍ଟକୁ ଧମକ। ତେଣୁ ଏଠି ସୋର୍ସ ଖୋଜିକି ପାଇବା ବହୁତ ଜରୁରୀ, ଚିହ୍ନଟ ହେବା ନିହାତି ଦରକାର। ସେ ପର୍ଯ୍ୟନ୍ତ ହୁଏତ ନହେଲେ କିଛି କରାଯାଇପାରିବ ନାହିଁ। ଥରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ହୁଏତ ଇଏ ସିରିଜ ବୋମା ଧମକ ୟା ଉପରେ ରୋକ ଲାଗିବାର ସମ୍ଭାବନା ଆମେ ଦେଖିବା।
ନିଶ୍ଚିତ ଭାବେ ମୌସୁମୀ, ଏଇଟା ଗୋଟେ ବହୁତ ବଡ ସମ୍ବେଦନଶୀଳ ପ୍ରସଙ୍ଗ। ନିଶ୍ଚିତ ରୂପେ ଆମେ କହିପାରିବା ଯେ କୋଉ ସୋର୍ସରୁ ଏଭଳି ମେଲ ଆସୁଛି ଏବଂ ତାକୁ କିଭଳି ଭାବରେ ଡିଟେକ୍ଟ କରାଯାଇ ପାରିବ ଏବଂ କିଏ ପଠଉଛି, ତାର ତ ତଦନ୍ତ ହେବ। କିନ୍ତୁ ଆଜି ଘଟଣା ନୁହେଁ, ଆଗରୁ ମଧ୍ୟ ଓଡିଶାର ଅନ୍ୟାନ୍ୟ ଜାଗାକୁ ମଧ୍ୟ ଏଭଳି ମେଲ ଆସିଥିଲା, ସେତେବେଳେ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଥିଲା ଏବଂ ଆଜି ପ୍ରଥମ ଥର ପାଇଁ ଅନୁଗୁଳକୁ ଆସିଛି। ତ ଅନୁଗୁଳ ଆସିଲା ପରେ ହିଁ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସାଇବର ସେଲ୍ ତାର ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯେହେତୁ ଗୋଟେ ଜଜଙ୍କ ପାଖକୁ ଚିଠିଟା ଆସୁଛି, ମେଲଟା ଆସୁଛି, ସେଇଟା ଗୋଟେ ବହୁତ ବଡ କଥା। କିଏ ଟ୍ୟାଗ କରୁଛି, କିଭଳି ଭାବରେ ଟ୍ୟାଗ କରୁଛି, ତ ନିଶ୍ଚିତ ରୂପେ ଗୋଟେ ତଦନ୍ତ ହବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବିଲକୁଲ ଆଇଡେଣ୍ଟିଫିକେସନର ଆବଶ୍ୟକତା ନିହାତି ରହୁଛି। ପାର୍ଥସାରଥୀ, ଆପଣ ଯାହା କହୁଛନ୍ତି, ଅନୁଗୋଳ କୋର୍ଟକୁ ବୋମା ଧମକ, ଏପଟେ ସମ୍ବଲପୁର କୋର୍ଟକୁ ବି ବୋମା ଧମକ ଆସିଥିଲା। କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଥିବା ସୂଚନା ମିଳିଥିଲା ଏବଂ ଏବେ ଅନୁଗୋଳ କୋର୍ଟକୁ ଧମକ ଆସିବା ପରେ ତୁରନ୍ତ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତକୁ ଯାଞ୍ଚ କରାଯାଉଛି ଏବଂ ଯେମିତିକି କୁହାଯାଉଛି, ପୁରା ଅଞ୍ଚଳକୁ ବର୍ତ୍ତମାନ କର୍ଡନ ଅଫ୍ କରିକିରି ତନ ତନ କରିକି ଯାଞ୍ଚ କରାଯାଉଛି।